Welcome ପିଲାମାନେ। ତେଣୁକରି ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁ ଆଜି ଆମେ ୱାନ୍ ସଟ୍ ଭିଡିଓ ଆଣିଛେ, ତାର ନାଁ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଯାହା ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର। ତେଣୁକରି ଆକୁ ଆମେ 5ରୁ 7 ମିନିଟ୍ ଭିତରେ ନିଶ୍ଚିତ ଶେଷ କରିବା। ତେଣୁକରି ତୁମେ ଦେଖିବାକୁ ଭୁଲିବନି। ଏବେ ଡେରି ନକରି ଷ୍ଟାର୍ଟ କରିବା। ତେଣୁକରି ପ୍ରଥମେ ଚାପ୍ଟର ନାଁ ହେଲା କଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାହେଲେ ରାସାୟନିକ ପ୍ରତିକ୍ରିୟା କହିଲେ କଣ ବୁଝ? ଯେତେବେଳେ ଦୁଇ ବା ଏକାଧିକ ପଦାର୍ଥ ମାନେ ମିଶି ଏକ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାକୁ କୁହାଯାଏ ରାସାୟନିକ। ସେମାନେ ପରସ୍ପର ସହିତ କିପରି ରୂପେ ମିଶନ୍ତି, ତାକୁ କୁହାଯାଏ ରାସାୟନିକ ପ୍ରତିକ୍ରିୟା। ଓ ଏହାକୁ ଅତି ସଂକ୍ଷେପରେ ଲେଖିବା ପ୍ରଣାଳୀକୁ କଣ କୁହାଯାଏ? ରାସାୟନିକ ସମୀକରଣ। ରାସାୟନିକ ସମୀକରଣକୁ କଣ କରାଯାଏ? ତାଙ୍କର ସଂକେତ ଓ ପ୍ରତୀକ ଦ୍ଵାରା ପ୍ରସ୍ତୁତ କରାଯାଏ। ରାସାୟନିକ ସମୀକରଣର ଦୁଇଟି ପାର୍ଶ୍ୱ ରହିଥାଏ, ଏକ ହେଲା ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ। ବାମ ପାର୍ଶ୍ୱକୁ ପ୍ରତିକାରକ ଓ ଦକ୍ଷିଣ ପାର୍ଶ୍ୱକୁ ଉତ୍ପାଦ ବୋଲି କୁହାଯାଏ। ଉତ୍ପାଦ ଓ ପ୍ରତିକାରକ ମଧ୍ୟରେ ଏକ ତୀର ଚିହ୍ନ ରହିଥାଏ ଏବଂ ତୀର ଚିହ୍ନ ସର୍ବଦା ବାମରୁ ଦକ୍ଷିଣ ଆଡକୁ ରହିଥାଏ। ଯଦି ସମୀକରଣ ମଧ୍ୟରେ ଏକରୁ ଏକାଧିକ ଉତ୍ପାଦ ବା ଏକରୁ ଏକାଧିକ ପ୍ରତିକାରକ ଥାଆନ୍ତି, ତେବେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ତୁମେ ପାଖ ସ୍କ୍ରିନରେ ଦେଖିପାର। ହେଲା ସମତୁଲ ରାସାୟନିକ ସମୀକରଣ। ପିଲାମାନେ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ରାସାୟନିକର ବାମ ପାର୍ଶ୍ୱରେ ଯେତିକି ବସ୍ତୁତ୍ୱ ରହିବ, ରାସାୟନିକ ସମୀକରଣର ଦକ୍ଷିଣ ପାର୍ଶ୍ୱରେ ସେତିକି ବସ୍ତୁ ରହିବା ଦରକାର। ତେଣୁକରି ବସ୍ତୁତ୍ୱକୁ ସମାନ କରିବା ନିମନ୍ତେ ଯେଉଁ ପଦକ୍ଷେପ ନିଆଯାଏ, ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ଏହାର ଅର୍ଥ ହେଉଛି, ଯେପରି ରୂପେ ମୁଁ ନେଇଗଲି H2O, ଦିଟା H ଆଉ ଦିଟା O ମିଶିଲେ ୱାଟର ବା ଜଳ। କିନ୍ତୁ ୱାଟରରେ ଦିଟା H ଥିବା ବେଳେ ଅକ୍ସିଜେନ ଗୋଟିଏ ଥାଏ। କିନ୍ତୁ ଅପର ପାର୍ଶ୍ୱରେ ହାଇଡ୍ରୋଜେନ ଦିଟା ଓ ଅକ୍ସିଜେନ ଦିଟା ମିଶି ତିଆରି ହେଉଛନ୍ତି। ତେଣୁକରି ଅପର ପାର୍ଶ୍ୱରେ ବା ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ ଦିଟା ଅଛି, କିନ୍ତୁ ଉତ୍ପାଦ କ୍ଷେତ୍ରରେ ମଧ୍ୟ ଦିଟା ଅଛି। ପରନ୍ତୁ ଅକ୍ସିଜେନ ଦିଟା ଥିଲା ବେଳେ ପ୍ରତିକାରକ ପକ୍ଷରେ ଉତ୍ପାଦରେ ଗୋଟିଏ ଅଛି। ତେଣୁକରି ମୁଁ କଣ କଲି? ତାକୁ ସମତୁଲ କରିବା ପାଇଁ H2O ରେ ଆଗରେ ଦୁଇ ଗୁଣିଲି। ତେଣୁକରି କଣ ହେଲା ନା H ଚାରିଟା ହେଇଗଲା। ଉତ୍ପାଦ କ୍ଷେତ୍ରରେ H ଚାରିଟା ହେଇଗଲା, କିନ୍ତୁ ଅକ୍ସିଜେନ ଦିଟା ହେଲା। ତେଣୁକରି ପ୍ରତିକାରକ ପକ୍ଷେ ସମତୁଲ କରିବା ନିମନ୍ତେ ମୁଁ ମଧ୍ୟ ଦୁଇ H ପାଖରେ ଦୁଇ ଗୁଣିଦେଲି। ତେଣୁକରି ଚାରିଟା H, ଏପଟେ ମଧ୍ୟ ଚାରିଟା H, ଏପଟେ ଦିଟା O, ଏପଟେ ମଧ୍ୟ ଦିଟା O। ଏହାକୁ କୁହାଯାଏ ସମତୁଲ ରାସାୟନିକ ସମୀକରଣ। ତାପରେ ଦେଖିବା ଆମର ସମୀକରଣର ପ୍ରକାର ଭେଦ। ସମୀକରଣକୁ ଚାରି ପ୍ରକାର ବିଭକ୍ତ କରାଯାଇଛି। ସେଇ ଚାରି ଭାଗ ଗୁଡ଼ିକ କଣ କଣ? ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ। ସଂଶ୍ଳେଷଣ ମାନେ କଣ? ଏକରୁ ଏକାଧିକ ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି ହେଲେ ତାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। ବିଘଟନ କଣ? ଗୋଟିଏ ଭାଙ୍ଗି, ନାଁରେ ଅଛି ଭାଙ୍ଗିବା, ବିଘଟନ ମାନେ ଭାଙ୍ଗିବା। ଗୋଟିଏ ଭାଙ୍ଗି ଏକରୁ ଏକାଧିକ ଉତ୍ପାଦ ସୃଷ୍ଟି କରିବାକୁ କୁହାଯାଏ। ବିସ୍ଥାପନ କଣ? ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପିତ କଲେ ତାକୁ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମାନେ କଣ? ଦୁଇ ଯୌଗିକର ମୌଳିକ ଗୁଡ଼ିକ ପରସ୍ପରର ମୌଳିକକୁ ବିସ୍ଥାପିତ କରିଥାଏ, ଏହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏହା ଥିଲା ଚାରୋଟି ପ୍ରକାର ପ୍ରକ୍ରିୟା। ଏହା ଛଡା ମଧ୍ୟ ତାପ ଶୋଷୀ, ଦୁଇଟି ପ୍ରତିକ୍ରିୟା ମଧ୍ୟ।
ତାପ ଉତ୍ପାଦୀ।
ତାପ ଶୋଷୀ କଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଅବଶୋଷିତ ହୋଇଥାଏ, ତାକୁ ତାପ ଶୋଷୀ କୁହାଯାଏ। ତାପ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ ଉତ୍ପାଦ କ୍ଷେତ୍ରରେ ତାକୁ।
ଉତ୍ପାଦୀ।
ତାପରେ ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ଅଛି, ଅବକ୍ଷେପ ପ୍ରତିକ୍ରିୟା। ଅବକ୍ଷେପ ପ୍ରତିକ୍ରିୟା କଣ? ଯୋଉ ପ୍ରତିକ୍ରିୟା ପରେ ଉତ୍ପାଦରେ କିଛି ଅବକ୍ଷେପ ବା କିଛି ଏକ୍ସଟ୍ରା ଜିନିଷ ବାହାରିଥାଏ, ତାକୁ ଅବକ୍ଷେପ ପ୍ରତିକ୍ରିୟା କୁହାଯାଏ। ତାହେଲେ ଏଇଠି ଆମର ସଇଲା ରାସାୟନିକ ପ୍ରତିକ୍ରିୟାର ପ୍ରକାର ଭେଦ। ତାପରେ ଟର୍ମ ଆସିଲା ଯେ କଣ ନା ସଂକ୍ଷାରଣ। ସଂକ୍ଷାରଣ କଣ? ଦେଖିଥିବ, ଲୁହା ବା କୌଣସି ଧାତବ ଜିନିଷ ଗୁଡ଼ିକ କିଛି ଦିନ ରହିଗଲା ପରେ ବାୟୁ ସଂସ୍ପର୍ଶରେ, ଜଳ ସଂସ୍ପର୍ଶରେ ଆସିଲେ ସେଥିରେ ଏକ ପ୍ରକାର ଆବରଣ ହୋଇଯାଏ ଓ ବସ୍ତୁଟି ଧୀରେ ଧୀରେ କ୍ଷୟ ହବାକୁ ଲାଗେ। ଏହି ଅବସ୍ଥାକୁ କୁହାଯାଏ ସଂକ୍ଷାରଣ। ଏଥିରୁ ରକ୍ଷା ପାଇପାରିବା ପାଇଁ ବା ଧାତୁ ଗୁଡ଼ିକୁ ଅଧିଦିନ ରଖିବା ପାଇଁ ଆମେ କଣ କରୁ? ଏଥିରେ ରଙ୍ଗ ଦଉ, ଏଥିରେ କିଛି ପ୍ଲାଷ୍ଟିକ ବା ରବରର ଆବରଣ ମଧ୍ୟ, ଏବଂ ଏଥିରେ ଆମେ ମିଶ୍ର ଧାତୁର ପଦାର୍ଥର ବ୍ୟବହାର କରୁ। ତାପରେ ଆସିଲା ସଢା ଅବସ୍ଥା।
ସଢା ଅବସ୍ଥା କଣ? ନାଁରୁ ଜଣା ପଡୁଛି, ସଢିଯିବା। କୌଣସି ଜିନିଷ ବା ଚର୍ବି, ତେଲ ଜାତୀୟ ଜିନିଷ ଗୁଡ଼ିକ କିଛି ଦିନ ରହିଗଲା ପରେ ତୁମେ ଜାଣିଛ ସେଥିରୁ ଏକ ପ୍ରକାର ଦୁର୍ଗନ୍ଧ ବାହାରେ। ଏଇ ଅବସ୍ଥାକୁ କୁହାଯାଏ ସଢା ଅବସ୍ଥା। ତାହେଲେ ଏଥିରୁ ରକ୍ଷା ପାଇପାରିବା କିପରି? ତାହେଲେ ଆମେ କଣ କରିପାରିବା? ସେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଫ୍ରିଜରେ ରଖିପାରିବା। ଏ ଖାଦ୍ୟ ଗୁଡ଼ିକରେ କିଛି କେମିକାଲ ବା ରାସାୟନିକ ପଦାର୍ଥ ଆଡ କରି ବହୁତ ଦିନ ସଂରକ୍ଷଣ ମଧ୍ୟ କରାଯାଇପାରିବ। ତାପରେ ଆସିଲା ଜାରଣ। ଜାରଣ ଶବ୍ଦର ଅର୍ଥ ହେଲା ଜାରିତ, ମାନେ ଜଳିବା। ଜଳିବା ପାଇଁ ତୁମେ ଜାଣିଛ ଯେ ଅକ୍ସିଜେନ ଦରକାର। ସେହିପରି ରୂପରେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକରେ ଅକ୍ସିଜେନ ଆଡ କରିବା, ତାକୁ କୁହାଯାଏ ଜାରଣ ପ୍ରତିକ୍ରିୟା। ଜାରଣ ମାନେ ଅକ୍ସିଜେନ ଆଡ କିମ୍ବା ହାଇଡ୍ରୋଜେନ ବାହାରିବା। ଯଦି କୌଣସି ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ ଆଡ ହଉଛି ବା ହାଇଡ୍ରୋଜେନ ବାହାରୁଛି, ତାହେଲେ ତାକୁ କୁହାଯାଏ ଜାରଣ। ସେହିପରି ବିଜାରଣ ହେଲା ଆର ସମ୍ପୂର୍ଣ୍ଣ ଓଲଟା। ଯଦି କୌଣସି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକରେ ହାଇଡ୍ରୋଜେନ ଆଡ ହଉଛି, ଅକ୍ସିଜେନ ଉତ୍ପାଦରେ ବାହାରି ଯାଉଛି, ତାକୁ କୁହାଯାଏ ବିଜାରଣ। ତାପରେ ହେଲା ଜାରଣ ବିଜାରଣ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଯୌଗିକ ବା ମୌଳିକ ଜାରିତ ହେଲା ବେଳେ ଅନ୍ୟଟି ବିଜାରିତ ହୋଇଥାଏ, ଏହାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ମାନେ ଦିଟା ଯାକ ଏକା ସାଙ୍ଗରେ। ତାହେଲେ ଏଇଠି ଆମର ୱାନ୍ ସଟ୍ ଭିଡିଓଟି ସମାପ୍ତ ହେଇଛି। ଯଦି ତୁମକୁ ଏଇଟା ଭଲ ଲାଗିଲା, ତୁମେ ଜଣେଇବ। ଯଦି ଆଠୁ ଆହୁରି ମଧ୍ୟ ସହଜ ଉପାୟରେ ଶିଖିବା ପାଇଁ ଚାହୁଁଛ, ତେବେ କମେଣ୍ଟରେ ଜଣେଇବ। ଆମେ ଆ ବିଷୟରେ ନେଇକି ଆସିବା। ଧନ୍ୟବାଦ।